ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଯେହେତୁ ଥିଲା ଗୁରୁବାର, ଆମେ ସକାଳୁ ସକାଳୁ ବାପା, ମାମା, ମୁଁ, ରୋଲି, ଝିଅ ବାହାରି ପଡ଼ିଲୁ ଆମ ପାଖରେ ଥିବା ସବୁ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ଲାଗି। ଫାଷ୍ଟ ତ ଆମେ ଏବେ ଆସି ପହଞ୍ଚିଲୁ ସାଇବାବାଙ୍କ ମନ୍ଦିରରେ।
ଦେଖିଲୁ ଦେଖିଲୁ, ବାପା, ମାମା, ରୋଲି ଚାଲିଛନ୍ତି ଆଗେ ଆଗେ, ଆମେ ମା ଝିଅ ଚାଲିଛୁ ପଛେ ପଛେ।
ମୋ ବାପା, ମାମା ମାନେ ମୋ ଦୁଇ ଭଉଣୀ ଆଉ ମୁଁ ବାବାଙ୍କୁ ବହୁତ ମାନେ, କାହିଁକିନା ମୁଁ ଯେତେବେଳେ ମୋର ଯେଉଁ ବି ଅସୁବିଧା ସମୟରେ ମୁଁ ଡାକିଛି, ବାବା ସବୁବେଳେ ମୋ ଡାକ ଶୁଣିଛନ୍ତି, କେବେ ମୋତେ ନିରାଶା କରିନାହାନ୍ତି।
ଆମେ ଛୁଆବେଳେ ଆମ ପାଇଁ ମାଙ୍କ ମନ୍ଦିର।
ତାପରେ ଆମେ ସେଠୁ ବାହାରି ଆସିଲୁ। ଏବେ ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ପୀଠ, ଯେଉଁଟାକି କନକପୁରରେ ଝଙ୍କଡ଼ ବାସିନୀ ମା ଶାରଳା, ତାଙ୍କ ପୀଠରେ ଆମେ ପହଞ୍ଚିଗଲୁ।
ତମର ସୁବିଧା ନଥାଏ ଆସିବା ପାଇଁ? ଆମେ କୋଉ ଆସିପାରୁଛୁ କି ମାଙ୍କ ପାଖକୁ ଆସିବୁ ଆସିବୁ ବୋଲି ଏଠି ଖେଳନା ନେବା ପାଇଁ ଆଉଥିବୁ। ସେଟା ସେତେବେଳେ ତାଙ୍କର ପୁଣି ବେଶୀ ପଡୁଥିବ। ମାଙ୍କ ମନ୍ଦିର ଆଗରୁ କେମିତି ଥିଲା କହିଲୁ? ଏବେ ସବୁ ଉଠେଇ ଆଠେଇ ଦେଲେଣି। ହଁ ବା, ଯେମିତି ହଁ ବା। ଅଟୋ ରିକ୍ସା କରିବାକୁ ପଡ଼ିବ ସେଠୁ, ରିକ୍ସାରେ ଆସିବୁ ଯାଇକି। କାହ୍ନା ତାଙ୍କର ଏଇଠିକି ଆସିଲେ କଣ କରନ୍ତି କହିଲୁ? ଯେତେ ଥର ଆମେ ଆସିଛୁ, ଏଇଠୁ ପାର୍ସଲ ନେଇକି ଦେଇଦିଉ ଲୋକଙ୍କୁ ଖାଇବା ପାଇଁ। ତମେ ପଇସା ଦେବା ଅପେକ୍ଷା ଖାଇବା ଦେଇ। ହଁ, କେମିତି ଚାଲିଛି ଦେଖୁନୁ, ଡରୁଛି ବା। ମୋ ଝିଅ ପଡ଼ିଯିବ। ଲଗେଇଦେଲେ ତା ହାତ ଧରତା। ହଁ, ହଉ। ଚାଲ। ଦର୍ଶନ ହେଇଛୁ ପକେଇ ଦଉଛି।
ମାଆଙ୍କୁ ଦର୍ଶନ ସାରିକିରି ଆମେ ଏବେ ଫେରୁଛୁ ବାବା ଗୋରେଖନାଥ ପୀଠ। ବହୁତ ଜୋରସେ ଗରମ ହେଉଛି, ଏତେ ଜୋରସେ ଖରା, ବାପରେ, ମାନେ ପୁରା ହାଲତ ଖରାପ ହେଇଗଲାଣି। ରୋଲି ଖାଲି କହୁଛି ମୁଁ ଖାଇବି।
ଏବେ ଆମେ ଆସି ପହଞ୍ଚିଗଲୁ ଗୋରେଖନାଥରେ। ଗୁଆ ଦେଖ, ନାନୁ ପଳେଇଲେ ପଳେଇଲେ ଆମର ଖେଳନା ନେବୁ ନା? ଖେଳନା ଖେଳନା ତାକୁ ଦେଲେ ତାର ଖେଳନାରେ କାମ ନୁହଁ, ତାର କାମ ହେଉଛି ତାଟିଆ, ଚାମଚ, ଗ୍ଲାସରେ। ଦେଖିଲୁ ଦେଖିଲୁ, ଆଉ ଇଏ ଏଇଠୁ ନେଇ ଆସୁନୁ। ଶଙ୍ଖା ଡୋରି ସେ ବାନ୍ଧିକି ଦେବେ। ନାଇଁ, ମୁଁ ଦିଦିର ବନ୍ଧା ହବ, ଆଉ ଗୋଟେ ଆଣେ। ଆସେ, ଆସୁନୁ। ହେଇ ବା, ଖାଲି ପାଦରେ ସେ ଚାଲିବନି, ନାକ ଟେକିଲେ ବା ତା ପାଦ କାଟୁଥିବ। ଓ କି ମୁହଁ! ଘିଅ ପଡୁଛି, ଦେଖିକି ଥୋଇବ। ସେ ଲଗେଇ ଦିଅନ୍ତୁ, ନହେଲେ ତୁ ଥୋଇଦବୁ। ବାପା ବୁଲେଇ ଦିଅନ୍ତୁ, ତୁ ଥୋଇଦବୁ।
ମୁଁ ବା ଏଠି ଝିଅ ଧରିଛି, ନହେଲେ ତୁ ଧରିଥାନ୍ତୁ। ସମସ୍ତେ ଧରିକି ଠିଆ ହେଇଛନ୍ତି, କେହି ଖାଲି ହାତରେ ନାହାନ୍ତି। ପ୍ରଥମ ଥର ସବୁ ମନ୍ଦିର ବୁଲୁଛି। ଧନ, କୋଉଠୁ ଖାଇଛୁ? ନମସ୍କାର କରିଦଉଛି ଛାଁ।
ବାବା ଗୋରେଖନାଥଙ୍କୁ ଦର୍ଶନ ସାରି ଆମେ ଏବେ ବାହାରୁଛୁ ବଡ଼ଗୁଜଙ୍ଗରେ ଥିବା ଜଗନ୍ନାଥ ମନ୍ଦିର।
ଇଲୋ ମାମା, ସେ ତ ହଲଉଛି ପକେଇ ଚାରିଆଡ଼େ। ଦେଲୁ, ଆଇଲୁ ତାକୁ। ହଁ, ସେଇପଟୁ ଆଗୁଆ ରଖିତା। ଏପଟେ ମାଛ ପଳଉଥିବେ ତ।
ମାଛ କିଏ ଧରୁଛନ୍ତି? ସେଇ ଲୋକ ଜାଗେରି କିଏ ନେଇଛନ୍ତି?
ଇଏ ଘେରି ନବେ, ଇଏ ନଈ।
କିଏ ଲିଜ୍ ନେଇଛନ୍ତି ତାଙ୍କ ଲୋକ? ମାଛ କି ମାଛ ଛାଡ଼ିଥିବେ ତା ଦେହରେ?
ମାଛ ଶୋଇପାରିଛି।
ମାଳତୀ ବକୁଳ ବିକଟ କମଳ। ପୂର୍ଣ୍ଣ ସୁଧାକର ଅନାଇ ଚକୁର ମାଳିକା ଯେବେ ମରିବେ ଝୁରି। ଅର୍ଘ୍ୟଂ ନମଃ।
अर्घ्यार्थे पुष्पं गृहीत्वा उपचार मे महादेव।
ଓ, ତୋର ଏମିତି, ମୋର ଡାଇରେକ୍ଟ ଦେଖଉଛି 2x 1x।
ଅଛି ଏଇଠି ବା।
ହଁ, ତୋର ଜୁମ୍ କରିବାକୁ ପଡ଼ିବ ମୋର ସେମିତି।
କାହିଁକି, ମୋର ଏଇଟା ଅଛି ବା କରିବା ପାଇଁ।
ହଁ, ମୋର କରିବା ପାଇଁ ଅଛି, ତୁ କରିନୁ?
ଏଇଟା ଅଛି କରିବା ପାଇଁ। ନା।
ବାସ୍, ଥାଉ। ବାସ୍ ବାସ୍।
ସେଠୁ ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଆମେ ଆସି ପହଞ୍ଚିଲୁ ମହାବୀର ମନ୍ଦିରରେ।
ଇଏ କ'ଣ ଏଠି ଶୁଣୁଛନ୍ତି?
ପରିବର୍ତ୍ତ କରନ୍ତୁ। ସମସ୍ତେ ହସ, ଖୁସି, ଆନନ୍ଦ, ଉଚ୍ଚ ଏବଂ ଆରୋଗ୍ୟ ଅଧିକ ବେଶୀ କାମ କରିବାକୁ ଆନନ୍ଦ।
ଆସେ ଆସେ। ଖୁସି ହେଇଯାଉଛି। ଗୋଡ଼ା ନେବେ ତାକୁ, ସେ ତତେ ଗୋଡ଼େଇବ। କି ଖୁସି ବା ଧନ, ଏ ହଂସଟା ତତେ ଦରକାର କି? ତା ବାପା ନେଇ ଆସିଲେ କ'ଣ ହେଲା, ମୁଁ କ'ଣ ରଖିବି? ତା ଛାଡ଼ିଲୁ ଦେଖିଆ, ସେ ତା ପଛେ ପଛେ ଯିବ। ବାଲିରେ ପଡ଼ିଯିବ ବା, ଚାଲିପାରିବନି।
ତାପରେ ମନ୍ଦିରରେ ଆମେ ଏଠି ପ୍ରସାଦ ଗ୍ରହଣ କରିଥିଲୁ। ଏବେ ମୁଁ ଯାଉଛି ମୋ ଝିଅର ଜାତକ ଆଣିବା ଲାଗି, ମୋ ଝିଅର ଯେଉଁଠି ଜାତକ ଦେଇଥିଲି ବନେଇବା ଲାଗି।
ଛତ୍ର ଭୁଜେ ଚାମରେ ଶଙ୍ଖେ ପଦ୍ମବନେ ନାରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ଶୁକ ସର୍ବଭବାନୀ ଜଗତି କୁର୍ବଂଶୁ ବାହୁର୍ବଲମସ୍ତୁ ବାହୁର୍ବଲମସ୍ତୁ ବଜ୍ରବସ୍ତୁ ରବି ଚନ୍ଦ୍ର ମଙ୍ଗଳ ବୁଧ ଶନି ରାହୁ କେତୁ ସର୍ବେ ନବଗ୍ରହ
ଏଠି ମୋ ମାମୁଁ ହେବେ, ଇଏ ୟାଙ୍କ ବାପା ମୋ ମାମାର ଜାତକ କରିଥିଲେ, ଇଏ ମୋ ଜାତକ କରିଥିଲେ, ଆଉ ମୋ ଝିଅ ଜାତକ ବି କରିଛନ୍ତି। ଆନନ୍ଦ ତାଙ୍କୁ ଦେଖିକି ଡରି ଯାଉଛି। ସେ ଜାତକ ଦେଲାବେଳେ ଆଶୀର୍ବାଦ କରନ୍ତି, ସେଥିଲାଗି ସେ ଜାତକ ଝିଅ ଫାଷ୍ଟ ଶୁଣେଇଲେ, ତାପରେ ତାକୁ ଆଶୀର୍ବାଦ କଲେ।
ଆମେ ମାମୁଁ ଘର ଗାଁକୁ ପଶିଲୁ। ଗୋଟେ ବ୍ଲଗ ଷ୍ଟାର୍ଟ କରୁଛି ଭାଇ ପଳେଇଲେ।
ଏବେ ମୁଁ ଆସି ପହଞ୍ଚିଲି ମୋ ମାମୁଁ ଘରେ। ଇଏ ମୋ ମାଇଁ।
ବ୍ଲଗ ଷ୍ଟାର୍ଟ କରୁଛି।
ତମ ଘର କୋଉଠି? ମୁଁ ବାଟ ପାଉନି। ରମେଶ ଭାଇ ଘର ହେଲେ ତ ତମ ଘର ଆଙ୍କର ହଜି ଯାଇଛି।
ମାମୁଁ ଘର ଗାଁକୁ
ଆଙ୍କ ଦେଖୁନୁ କେମିତିଆ କାନ୍ଦି କଣ୍ଡାଙ୍କର କେମିତିଆ ଘର, ଆଙ୍କ ଘର ଦେଖୁନୁ ଏଇଠି।